ଲଣ୍ଡନ ନୋଭୋଟେଲ ହାମରସ୍ମିଥଠାରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱର ସର୍ବଶ୍ରେଷ୍ଠ ଫ୍ୟାସନ୍ ଶୋ ଲଣ୍ଡନ ଫେସନ ଓ୍ବିକ୍। ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଏଥିରେ ବିଶ୍ୱର ବିଭିନ୍ନ ଦେଶର ଫ୍ୟାଶନ୍ ଡିଜାଇନରଙ୍କ ବିଭିନ୍ନ ଡିଜାଇନ ପ୍ରଦର୍ଶିତ ହେବା ପାଇଁ ସାମିଲ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଆନ୍ତର୍ଜାତୀୟ ଫ୍ୟାଶନ୍ ଡିଜାଇନର ସୁଜିତ କୁମାର ମେହେରଙ୍କ ଡିଜାଇନରେ ନିର୍ମିତ ହାବସପୁରୀ ପାଟ ଶାଢ଼ୀ ପ୍ରଦର୍ଶିତ ହେବା ପାଇଁ ସ୍ଥାନ ପାଇଛି, ଯାହାକି ଏବେ କଳାହାଣ୍ଡି ତଥା ଓଡ଼ିଶାର ଗର୍ବ ଗୌରବ ସାଜିଛି। ଏନେଇ ଅନ୍ତର୍ଜାତୀୟ ଫ୍ୟାଶନ୍ ଡିଜାଇନର ସୁଜିତ ମେହେରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ।
ଦେଖନ୍ତୁ, ବିଶ୍ୱର ସର୍ବଶ୍ରେଷ୍ଠ ଫ୍ୟାସନ୍ ଶୋ ଲଣ୍ଡନ ଫେସନ ଓ୍ବିକ୍ ପାଇଁ ଚୟନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହି ଚୟନ ପ୍ରକ୍ରିୟାରେ ବିଭିନ୍ନ ଦେଶର ବଡ଼ ବଡ଼ ଫ୍ୟାସନ୍ ଡିଜାଇନରଙ୍କ ଡିଜାଇନ୍ ସାମିଲ ହୋଇଛି। ଏବଂ ଆମେ ଯଦି କହିବା, ଏଥିରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଚେଗୁଡ଼ା ଗ୍ରାମର ଫ୍ୟାସନ୍ ଡିଜାଇନର ସୁଜିତ କୁମାର ମେହେରଙ୍କ ମଧ୍ୟ ଡିଜାଇନ୍ ସାମିଲ ହୋଇଛି, ଯାହାକି ହାବସପୁରୀ ପାଟ ଶାଢ଼ୀ। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଉ ଆପଣ ଜଣେ ଆନ୍ତର୍ଜାତୀୟ ଫ୍ୟାସନ୍ ଡିଜାଇନର ଏବଂ ଆପଣଙ୍କ ଯେଉଁ ଫ୍ୟାସନ୍ ଡିଜାଇନ୍ ହାବସପୁରୀ ପାଟ ଶାଢ଼ୀ ବର୍ତ୍ତମାନ ଲଣ୍ଡନରେ ପ୍ରଦର୍ଶିତ ହେବାକୁ ଯାଉଛି, ତ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଏବେ ଯେଉଁ ମାନେ ସିଲେକ୍ସନ୍ ପ୍ରୋସିଜିଓର ଗୁଡ଼ା ଥିଲା, 2 ମାସ ହେଲା ଆମର ରିଭ୍ୟୁ ଚାଲିଥିଲା। ତ ସେଥିପାଇଁ ଆମର ତ ଆଗରୁ ହାବସପୁରୀ ଯେଉଁଟାକି ଉତ୍ଥାନ ପ୍ରୋଜେକ୍ଟଟା ଚାଲିଥିଲା, ହାବସପୁରୀ ଯେଉଁଟାକି କମ୍ପ୍ଲିଟଲି ମାନେ ମୃତ ଅବସ୍ଥାରେ ଥିଲା, ତାକୁ ଆମେ କେମିତିକି ରିଭାଇଭ୍ କରିକି ତାକୁ ନୂଆ ଶୈଳୀରେ କେମିତି ମାର୍କେଟକୁ ଛାଡ଼ିବୁ, ନୂଆ ନୂଆ ଓଭର କେମିତି ଜେନେରେଟ୍ ହେବେ ଆଉ ଲୋକ ବି ଇଣ୍ଟରେଷ୍ଟ ଦେଖେଇବେ ହାବସପୁରୀ ପ୍ରତି, ସେ ଉପରେ ମାନେ ଆମର ଗୋଟେ ଚାଲିଲା ଗୋଟେ କେତେ ମାସ ପର୍ଯ୍ୟନ୍ତ। ତାପରେ ଫାଇନାଲି ଆମର ପ୍ରଡ଼କ୍ଟ ଗୁଡ଼ାକ ଆସିଲା। ହାବସପୁରୀ ବଢ଼ିଆ ବଢ଼ିଆ ଶାଢ଼ୀ ହେଇକି ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍, ହାବସପୁରୀର ଗୋଟେ ନୂଆ ଇଭଲ୍ୟୁସନ୍ କ୍ରିଏଟ୍ ହେଲା। ତ ସେଇଟା ମୁଁ ଭାବିଲି କି ଏଇ ଯେଉଁ ଫାଷ୍ଟ ଲଟ୍ଟା ଆସିଛି ଆମ ରିଭାଇଭାଲ୍ ପ୍ରୋଜେକ୍ଟ ପରେ, ତ ସେଇଟାକୁ କେମିତି କି ଲୋକଲୋଚନକୁ ଭଲସେ ଆସିବ, ଯେମିତିକି ସମସ୍ତେ ଜାଣିପାରିବେ ଗୋଟେ ହାବସପୁରୀ ଗୋଟେ କଳାହାଣ୍ଡିର ଜିନିଷ ଗୋଟେ ଅଛି ବୋଲି। ତ ତାକୁ ମୁଁ ଦେବା ପାଇଁ କିଛି କମ୍ପ୍ରମାଇଜ୍ କଲିନି। ମୁଁ ସେଇଟାକୁ ଯାଇକି ସବୁଠୁ ବଡ଼ ଫ୍ୟାସନ୍ ଶୋ କେଉଁଠି ହେଉଛି, ସେଇ ହିସାବରେ ସେଇଠି ମୁଁ ଆପ୍ଲାଏ କରିଥିଲି। ଆଉ ସେ ହାବସପୁରୀ ସେ ଶାଢ଼ୀ ଗୁଡ଼ାକୁ ମୁଁ ସେଇଠି ପଠେଇଲି। ଆଉ ବହୁତ ଦିନ ପ୍ରୋସେସ୍ ଚାଲିଲା, ସେମାନେ ଆପ୍ରୁଭାଲ୍ ଦେଲେ ସେ ଶାଢ଼ୀ ଗୁଡ଼ାକ। ଆଉ ସେ ଶାଢ଼ୀ ଗୁଡ଼ାକ ସେଇଠି ଲଞ୍ଚ ହେବ। ହାବସପୁରୀ ପାଟ, ତାପରେ ହାବସପୁରୀର ଲେହେଙ୍ଗା ହେବ, ସମ୍ବଲପୁରୀ ଲେହେଙ୍ଗା ହେବ, ବିଭିନ୍ନ ଡିଜାଇନର ସେଇଠି ମାନେ ଯାଇକି ପ୍ରଦର୍ଶିତ ହେବ।
ଦେଖନ୍ତୁ ଆଜ୍ଞା, ଦେଶରେ ଅନେକ ଫ୍ୟାସନ୍ ଡିଜାଇନର ଅଛନ୍ତି, କିନ୍ତୁ ତା ଭିତରେ ଯେଉଁ ଓଡ଼ିଶାର ଏକ ପଲ୍ଲୀ ଗାଁରୁ ଆପଣଙ୍କ ଯେଉଁ ଡିଜାଇନଟା ଲଣ୍ଡନର ଯେଉଁ ନୋଭୋଟେଲ ଜାଗାରେ ଯେଉଁ ମାନେ ସ୍ଥାନ ପାଇବ, ତ ୟାକୁ ନେଇକରି ଆପଣ କେତେ ଗର୍ବିତ ଅଛନ୍ତି?
ଏଇଟା ତ ବହୁତ ଗର୍ବର ଜିନିଷଟା। ଆଉ ଯେଉଁଟା ହାବସପୁରୀର ଜନ୍ମ ଯେଉଁ ଜାଗାଟା ଚିଚେଗୁଡ଼ା, ହାବସପୁରୀ ପ୍ରତି ମାନେ ଖାଲି ଏଇଟା ନୁହଁ କି ଖାଲି ଡିଜାଇନ, ତା ପ୍ରତି ଗୋଟେ ମୋର ଇମୋସନାଲ ଆଟାଚମେଣ୍ଟ ଅଛି। ଯେହେତୁ ସେଇ ଚିଚେଗୁଡ଼ା ଗାଁ ଯେଉଁଥିରେ ହାବସପୁରୀ ମାନେ ଷ୍ଟାର୍ଟ ହେଇଥିଲା, ହାବସପୁରୀ ବୁଣାବୁଣି ଷ୍ଟାର୍ଟ ହେଇଥିଲା, ସେଇ ଗାଁର ଛୁଆ ମୁଁ। ତ ସେଇଟା ଗୋଟେ ଡିଜାଇନକୁ ସାଇଡ଼ରେ ରଖିଦେଇକି, ସବୁ ଜିନିଷ ସାଇଡ଼ରେ ରଖିଦେଇକି, ଗୋଟେ ଗାଁର ପିଲା ହିସାବରେ ମୋର କର୍ତ୍ତବ୍ୟ କି ଗାଁର ଗୋଟେ ଜିନିଷକୁ, ଗାଁର ଗୋଟେ କଳାକୁ ଆଗକୁ ନେବାକୁ। କାହିଁକି ନା ଗୋଟେ ରୁଟ୍ଟା ଥାଏ ଆମର, ସମସ୍ତଙ୍କ ରୁଟ୍ ଥାଏ। ସେ ରୁଟ୍ଟା ଷ୍ଟ୍ରଙ୍ଗ ହେଲେ ଯାଇକି ଗୋଟେ ବୃକ୍ଷ ସେପ ମାନେ ବୃକ୍ଷର ସେପ୍ ହେଇଥାଏ ଗୋଟେ ବହୁତ ମାନେ ଏଇଟା ହିସାବରେ। ତ ମୁଁ ଚେଷ୍ଟା କଲି କି ଆମ ଗାଁ କଳାଟା, ଆମ କଳାହାଣ୍ଡିର କଳାଟା କେମିତି କି ବିଶ୍ୱ ଦରବାରକୁ ପହଞ୍ଚିବ, ସେ ଉପରେ ମୁଁ ଚେଷ୍ଟା କରିଥିଲି, ଯେଉଁଟାକି ଠିକ୍ ଆକାରରେ ଚାଲିଛି ଆଉ ଆଗକୁ ବି ସଫଳ ହେବ ବୋଲି ମୁଁ ଆଶା କରିଛି। ହାବସପୁରୀଟା ଏଇଟା ଏବେର ଜିନିଷ ନୁହଁ। ମଝିରେ ଏଇଟା ମୁଁ କହିଥିଲି, ଏଇଟା ଗୋଟେ ଡାଇଙ୍ଗ ଅବସ୍ଥାରେ ଥିଲା, ପୁରା ମାନେ କମ୍ପ୍ଲିଟ୍ ମୃତ ଅବସ୍ଥାରେ ଥିଲା। ଏଇଟା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବି ଯେତେବେଳେ ମାନେ ବଡ଼ ବଡ଼ ମାନେ ଏଇଟା ଏଗୁଡ଼ାକ ଥିଲେ, ଆମର ନେହେରୁ ଥିଲେ, ସେଇ ଟାଇମ୍ରୁ ନେହେରୁ ମାନେ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ସମସ୍ତେ ମାନେ ପ୍ରାୟ ପ୍ରାଇମ୍ ମିନିଷ୍ଟର ଗୁଡ଼ାକ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧିଛନ୍ତି। ଇଭେନ୍ କି ଏବେ ନିର୍ମଲା ସୀତାରମଣ ବି ସେ ମାନେ ଆମର ଶାଢ଼ୀ ନେଇକି ପିନ୍ଧୁଛନ୍ତି। ତ ଆମର ଯେତେ ବଡ଼ ବଡ଼ ପଦାଧିକାରୀଠୁ ଆରମ୍ଭ କରି ସମସ୍ତ ସେଲିବ୍ରିଟି ଗୁଡ଼ାକ ଏଇଟା ବହୁତ ପ୍ରାଉଡ଼ଲି ଫିଲ୍ କରିକି ପିନ୍ଧନ୍ତି। କିନ୍ତୁ ଦୁଃଖର ବିଷୟ, ଏହାର ମାନେ ପତନ ଘଟି ସାରିଥିଲା, ଯେଉଁଟାକି ଏବେ ଆମେ ଷ୍ଟାର୍ଟ କରୁଛୁ ସେ ରିଭାଇଭାଲ୍ ପ୍ରୋଜେକ୍ଟ ହିସାବରେ।
ଆପଣ ଶୁଣୁଥିଲେ ସିଧାସଳଖ ମେହେରଙ୍କ ପ୍ରତିକ୍ରିୟା। କଥାରେ ଅଛି, ବଣ ଦିନ ଥିଲା ବଣମଣି ବଣରେ ଫୁଟି ମଉଳି ଯାଉଥିଲା। ଏବେ କିନ୍ତୁ ସେଇ ବଣମଣି ବଣରେ ମଉଳି ନଯାଇ ସାରା ଦେଶକୁ ବାସ ଚଉଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।